ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଏକ ବଡ଼ ଖବର ଉପରେ ନଜର ପକାଇବା। ପୂର୍ବ ଶତ୍ରୁତାର ଭୟଙ୍କର ରୂପ, ଯୁବତୀଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ମାରିଲେ ଦୁର୍ବୃତ୍ତ। ଘଟଣା ଘଟିଛି କଟକ ବାଙ୍କି ଥାନା ଅନ୍ତର୍ଗତ ବୋତଲମା ଗାଁରେ। ଯୁବତୀଙ୍କୁ ବାଡ଼ଉଥିବାର ଭିଜୁଆଲ ମଧ୍ୟ ଭାଇରାଲ ହୋଇଛି। ଯୁବତୀ ଜଣକ ସ୍କୁଟିରେ ଘରୁ ବାହାରି କିଛି ସମୟ ଆସିବା ପରେ ତାଙ୍କ ଉପରେ ଆକ୍ରମଣ ହୋଇଛି। ତିନି ଜଣ ତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଜଣେ ବ୍ୟକ୍ତି ତାଙ୍କୁ ଠେଙ୍ଗାରେ ପିଟୁଥିବାର ଦୃଶ୍ୟ ମଧ୍ୟ ରହିଛି ଭିଡିଓରେ। ତାଙ୍କୁ ଶାବଳରେ ବି ଆକ୍ରମଣ କରାଯାଇଛି। ତେବେ ଆକ୍ରମଣର ଶିକାର ହୋଇଥିବା ଯୁବତୀଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ବାଙ୍କି ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ବାଙ୍କି ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି। ଆକ୍ରମଣ କରିଥିବା ତିନି ଦୁର୍ବୃତ୍ତ ପୂର୍ବରୁ ଅନ୍ୟ ମାମଲାରେ ଜେଲ୍ ଯାଇଥିଲେ।
ମୁଁ ଯାଉଥିଲି ମେଡିସିନ ଆଣିବା ପାଇଁ, ପୁଅର ମୋର ଘରୁ ବାହାରିକି ଆସିଲୁ। ଘରୁ ବାହାରିକି ଆସିଲା ପରେ ସେ ଯୋଉ ଚକରା ଆଉ ଦାମ ତିନି ଜଣ ମିଶିକି ବାଡ଼େଇଛନ୍ତି।
କାହିଁକି?
କାହିଁକି ମୁଁ ଜାଣିନି। ଆଗରୁ ପୂର୍ବରୁ ରାଗ ଥିଲା ତାଙ୍କର, ତାଙ୍କ ନାଁରେ କେସ୍ ଗୋଟେ ଗୋଟେ ଅଛି, ସେଥିଲାଗି।
କୋଉଥିପାଇଁ କେସ୍ ହେଇଥିଲା ଆଗରୁ?
ଘର ମତେ ଆଗରୁ ଢେଲା ପତ୍ର ମାରନ୍ତି, ଗାଳି ଗୁଲଜ ସୋଦାସୋଦି କରନ୍ତି। ତାଙ୍କର ସମସ୍ତେ ଫ୍ୟାମିଲି ପଳେଇ ଆସନ୍ତି ଘରେ। ଆମକୁ ଏଠି ରଖେଇ ଦେବାକୁ ଚାହାନ୍ତିନି ଆମେ।
କିଛି କାରଣ ଅଛି?
କାରଣ ସେ ଆମକୁ ଆମେ କେବେ ଆମକୁ ସେଠି ଚଳେଇ ଦେବାକୁ ସେ ଚାହାନ୍ତିନି। ମୁଁ ଚାହୁଁଛି ତାଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ। ମୋ ତ ଗୋଡ ଆଉ ଫେରି ଆସିବନି।
ତେବେ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ ଲାଇନରେ ଅଛନ୍ତି ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଏଇ ଯେଉଁ ଭିଡିଓଟି ବର୍ତ୍ତମାନ ଭାଇରାଲ ହୋଇଛି, କେବେଠାରୁ ଏହି ଭିଡିଓଟି ସୁଟିଂ ହୋଇଥିଲା ଏବଂ ଯେଉଁଭଳି ଭାବରେ ଯୁବତୀ ଜଣଙ୍କର ବୟାନ କରୁଛନ୍ତି ଯେ ପୂର୍ବ ଶତ୍ରୁତା ଥିଲା, କଣ ପ୍ରକୃତରେ କାରଣ ରହୁଛି?
ହଁ, ଦେଖନ୍ତୁ ଯୋଗମାୟା, ଆଜି ଅପରାହ୍ନ 4ଟା ସମୟରେ ବାଙ୍କି ଥାନା ଅନ୍ତର୍ଗତ ବୋତଲମା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଗାଁ ଦାଣ୍ଡରେ ତିନି ଜଣ ଦୁର୍ବୃତ୍ତ ଏକ ଯୁବତୀଙ୍କୁ ଗାଁ ଦାଣ୍ଡରେ ଶାବଳ ଏବଂ ଠେଙ୍ଗାରେ ଗୋଡାଇ ଗୋଡାଇ ମରଣାତ୍ମକ ଆକ୍ରମଣ କରିଛନ୍ତି। ଯୋଉ ଭିଡିଓଟି ଆପଣ ବର୍ତ୍ତମାନ ଭାଇରାଲ ହୋଇଛି, ତା ଭିଡିଓଟିରେ ବୟାନ କରୁଛି ଯେ ଆଜି 4ଟା ସମୟରେ ସେଇ ଯୁବତୀ ମାଧବୀ ଦେହୁରୀଙ୍କ ପିତା ଯୋଉ କଟକରେ କାର୍ଯ୍ୟରତ ଅଛନ୍ତି, ସେ ତାଙ୍କର ମେଡିସିନ ପଠେଇଥିଲେ ଏକ ଘରୋଇ ବସରେ। ସେଥିପାଇଁ ଘରୋଇ ବସରୁ ମେଡିସିନ ଆଣିବା ପାଇଁ ଯାଉଥିଲେ ମାଧବୀ ଦେହୁରୀ ବସ୍ ଷ୍ଟାଣ୍ଡକୁ। କିନ୍ତୁ ସେ ଯାଉଥିବା ସମୟରେ ସେହି ବୋତଲମା ଗ୍ରାମର ତିନି ଜଣ ଯୁବକ ସ୍କୁଟିରେ ଯାଉଥିବା ସମୟରେ ମାଧବୀ ଦେହୁରୀ ଏବଂ ତାଙ୍କ ଭାଇ, ହଠାତ୍ ତାଙ୍କ ଭାଇ ଯାଉଥିବା ସମୟରେ ତାଙ୍କ ମୋବାଇଲ କ୍ୟାମେରାଟା କିଭଳି ଭାବରେ ଅନ୍ ହେଇଯାଇଛି ସେ ବି ଜାଣିନାହାନ୍ତି। କିନ୍ତୁ ସେ ଯାଉଥିବା ସମୟରେ ଭିଡିଓଟି ବର୍ତ୍ତମାନ ଉଦ୍ଧାର ହୋଇଛି, ଭିଡିଓଟି ରେକର୍ଡିଂ ହୋଇଯାଇଛି, ଯାହା ଫଳରେ ଆମ ପାଖରେ ଏଇ ଭିଡିଓଟି ବର୍ତ୍ତମାନ ଲାଗିଛି। ସେଥିରୁ ବୟାନ କରୁଛି ଯେ କୋଉଭଳି ଭାବେ ଏକ ଯୁବତୀକୁ ଗାଁ ଦାଣ୍ଡରେ ଅତି ନୃଶଂସ ଭାବରେ ଶାବଳ ଏବଂ ଠେଙ୍ଗାରେ ଆକ୍ରମଣ କରାଯାଇଛି, ଯାହାକୁ ନେଇକି ବର୍ତ୍ତମାନ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛି ଏଇ ଅଞ୍ଚଳରେ। ପୂର୍ବରୁ ଏଇ ଘଟଣାକୁ ନେଇ ବର୍ତ୍ତମାନ ସେଇ ଯୋଉ ଦୁଇ ଜଣ ଦୁର୍ବୃତ୍ତ ରାମଚନ୍ଦ୍ର ଦେହୁରୀ ଏବଂ ଚକ୍ରଧର ଦେହୁରୀ ଏବଂ ଦାମ ଦେହୁରୀ, ତିନି ଜଣ ଦୁର୍ବୃତ୍ତ ସେଇ ଯୁବତୀ ଜଣକୁ ପୂର୍ବରୁ ମଧ୍ୟ ଆକ୍ରମଣ କରିଥିଲେ, ଢେଲା ପଥର ମାଡ଼ ମାରିଥିଲେ, ଯାହା ଫଳରେ ସେଇ ତିନି ଜଣ ଯୁବକଙ୍କ ମଧ୍ୟରୁ ଦୁଇ ଜଣ ଜେଲ ମଧ୍ୟ ଯାଇଥିଲେ। ଏବେ ଜେଲ
ତେବେ କାହିଁକି ଆକ୍ରମଣର ଶିକାର ହୋଇଥିବା ଯୁବତୀ ଜଣକ କଣ କାରଣ ବତେଇଛନ୍ତି, କାହିଁକି ତାଙ୍କୁ ଆକ୍ରମଣ କରାଯାଇଥିଲା?
କାରଣ ସେ ପରିବାରଟି ଭଲରେ କିଭଳି ଚଳୁଛି, ସେଥିପାଇଁ ତାକୁ ଭଲରେ ନ ଚଳେଇ ଦେବା ପାଇଁ ସେଭଳି ଘଟଣା ଘଟିଥିବା ଯାହା ଆମେ ଯୁବତୀଙ୍କ ଠାରୁ ସୂଚନା ମିଳିଛି। ବର୍ତ୍ତମାନ ସେ ଯୋଉ ସେଇ ଅବସ୍ଥାରେ ପଡିଥିବା ସମୟରେ, ଘଟଣାସ୍ଥଳରେ ପଡିଥିବା ବେଳେ ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ଅଣାଯାଇଥିଲା ବାଙ୍କି ଡାକ୍ତରଖାନାକୁ, ଉପଖଣ୍ଡ ଡାକ୍ତରଖାନାକୁ। ତାପରେ ତାଙ୍କର ଗୋଡରେ ପ୍ରଚୁର ଆଘାତ ହୋଇଥିବାରୁ ଶାବଳରେ ଯୋଉ ଆକ୍ରମଣ କରାଯାଇଛି, ତାଙ୍କର ଗୋଡ ବହୁତ ସିଭିୟର ହେଇଛି, ସେଥିପାଇଁ ତାଙ୍କୁ ବର୍ତ୍ତମାନ କଟକ ବଡ ଡାକ୍ତରଖାନାକୁ ରେଫର କରାଯାଇଛି। ବର୍ତ୍ତମାନ ଏ ସଂକ୍ରାନ୍ତରେ ସେ ପୋଲିସକୁ ମଧ୍ୟ ଇନଫର୍ମର ଜଣାଇଛନ୍ତି, ପୋଲିସ ତାଙ୍କୁ ସହଯୋଗ କରିବ ବୋଲି କହିଛି ଯୋଗମାୟା।
ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସନ୍ତୋଷ ବାରିକ ଏନେଇ ଅଧିକ ଅପଡେଟ୍ ଦଉଥିଲେ।